ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋରେ ତ୍ରିରଙ୍ଗା ଉଡ଼ାଇ ରେକର୍ଡ କରିଛନ୍ତି ଓଡ଼ିଶାର ଦୁଇ ପର୍ବତାରୋହୀ କୁଶ ଆର୍ଲପ ଓ ଲିପିକା ସେଠ। ପ୍ରତିକୂଳ ପାଗ ସତ୍ତ୍ୱେ 19,340 ଫୁଟ ଉଚ୍ଚକୁ ଚଢ଼ି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ିଛନ୍ତି ସଫଳତାର ଫର୍ଦ୍ଦ। ଘର ବାହୁଡ଼ିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ପର୍ବତାରୋହୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
କୀର୍ତ୍ତିମାନ ସ୍ଥାପନ ପରେ ଘର ବାହୁଡ଼ିଲେ ଦୁଇ ପର୍ବତାରୋହୀ। କୋରାପୁଟର ଆଦିବାସୀ ଯୁବକ କୁଶ ଆର୍ଲପ ଏବଂ ବରଗଡ଼ର ଝିଅ ଲିପିକା ସେଠ। ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ଚଢ଼ି ରେକର୍ଡ କରିଛନ୍ତି ଦୁଇ ପର୍ବତାରୋହୀ। ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ିଛନ୍ତି ଆଉ ଏକ ସଫଳତାର ଫର୍ଦ୍ଦ। ଗତ 25 ତାରିଖରେ ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରବଳ ଥଣ୍ଡାକୁ ଖାତିର ନଥିଲା, କାରଣ ଲକ୍ଷ୍ୟ ଥିଲା 19,340 ଫୁଟ ଉଚ୍ଚକୁ ଚଢ଼ିବା।
ସେଠି ତ ଟଫ୍ ଲାଗିଲା ଆମକୁ, ବହୁତ ଟଫ୍ ଲାଗିଲା। ଆଉ ପ୍ରାୟ ଲୋକ ନପାରି ବି ତଳକୁ ଓହ୍ଲେଇ ପଡ଼ିଲେ। ତଥାପି ଆମେ ଯାଇଛୁ ଟପ୍କୁ। ଆଉ ସକାଳେ 26 ତାରିଖ ରାତିରୁ ଆମେ ବାହାରିଛୁ, ମାନେ 25 ତାରିଖ ରାତି 12, 26 ସକାଳେ ମୁଁ ଯାଇକି ଟପ୍ରେ ଆମ ଜାତୀୟ ପତାକାକୁ ଉଡ଼େଇଛି, ଯେଉଁଟାକି 5895 meters, ଆଉ ସାଉଥ ଆଫ୍ରିକାର ହାଇଏଷ୍ଟ ପିକ୍ଟା।
ବହୁତ ଖୁସି ଲାଗୁଛି। ଆଉ ଆଗକୁ ମୋର ଟାର୍ଗେଟ୍ ଅଛି ମାଉଣ୍ଟ ଏଲବ୍ରୁସ୍ ଚଢ଼ିବା ଆଉ ସେଭେନ୍ ପିକ୍ ସମିଟ୍ କରିବା ସହିତ ମାଉଣ୍ଟ ଏଭରେଷ୍ଟକୁ ଲକ୍ଷ୍ୟ ରଖୁଛି। ପୂର୍ବରୁ ମୁଁ ଆଡ଼ଭାନ୍ସ କୋର୍ସ ପାଇଁକା ଯେତେବେଳେ ଯାଇଥିଲି, ମୋତେ APHSର ଆମର ଜେନେରାଲ ସେକ୍ରେଟାରୀ ଡକ୍ଟର ୱିଲିୟମ ହେନେଜ୍ ମୋତେ ସପୋର୍ଟ କରିଥିଲେ, ଯେଉଁଟାକି ମୋ ପାଖରେ ବି ସେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଆଗକୁ ଯାଇକି ଖୁସିରେ ଅଛି ଆଉ ରିଟର୍ଣ୍ଣ ମଧ୍ୟ ଭଲ ଭାବରେ ଫେରି ଆସିଛି।
କୁଶ ଏବଂ ଲିପିକାଙ୍କୁ ପର୍ବତାରୋହୀ ନୃସିଂହ ସାହୁ ଭୁବନେଶ୍ୱର ଶିଖରଚଣ୍ଡୀରେ ଲଗାତାର ଟ୍ରେନିଂ ଦେଇ ଆସୁଥିଲେ। ବିଶେଷ ସୁବିଧା ଓ ପ୍ରୋତ୍ସାହନ ନଥିଲେ ମଧ୍ୟ ସ୍ୱତନ୍ତ୍ର ଭିଡିଓ ଦେଖାଇ ଉତ୍ସାହିତ କରିଥିଲେ। ସହାୟତା ତ ଦୂରର କଥା, କ୍ରୀଡ଼ା ବିଭାଗ ସାମାନ୍ୟ ସୌଜନ୍ୟତା ଦେଖାଇବାକୁ ମଧ୍ୟ ଭୁଲିଯାଇଛି।
ଆଡ଼ଭେଞ୍ଚର ସ୍ପୋର୍ଟସ୍ ନାଁରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଯେଉଁମାନେ ପ୍ରଫେସନାଲ ମାଉଣ୍ଟେନର ସେମାନଙ୍କ ପାଇଁ କିଛି ବି ପଇସା ଖର୍ଚ୍ଚ ହେଉନି। ସେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ନାଁରେ କିଏ ଖାଉଛି ପଇସା, କେଉଁଠିକି ଯାଉଛି ପଇସା, ସେର ତାର ହିସାବ ପତ୍ର। ଗୋଟେ RTI ପକେଇଲେ ଆପଣ ଦେଖିବେ, RTI ପକେଇଲେ 10 ଦିନ, 15 ଦିନ, ମାସେ, 2 ମାସ ଏମିତି ପଡ଼ିକି ରହୁଛି। RTI ପରେ ସେକେଣ୍ଡ RTI ଆମକୁ କରିବାକୁ ପଡ଼ୁଛି, RTI commission ଆମକୁ କରିବାକୁ ପଡ଼ୁଛି, ତାପରେ ଯାଇ ରେଜଲ୍ଟ ଆସୁଛି। ତଥାପି ସାଟିସ୍ଫାଏଡ଼ ଆନ୍ସର ଦେଉନାହାନ୍ତି। ଦୟାକରି ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରୁଛି, ଏଇ ଜିନିଷଟାକୁ ଆପଣ ତାଙ୍କୁ ପଚାରନ୍ତୁ, କାହିଁକି ନା ସବୁ ମାଉଣ୍ଟେନରମାନଙ୍କ ଭବିଷ୍ୟତ ଅନ୍ଧାରରେ ବର୍ତ୍ତମାନ ଅଛି।
ଯେତେ ମାନେ ମେଡ଼ାଲ ୱିନର୍ସ ହୁଅନ୍ତୁ, ସ୍ପୋର୍ଟସ୍ ମାନେ ଆମର ପ୍ଲେୟର୍ସ ଆସନ୍ତୁ, ଆମେ ତାଙ୍କୁ ସେମାନଙ୍କର ହସ୍ପିଟାଲିଟି ସମ୍ବର୍ଦ୍ଧନା ଦେବା ପାଇଁ ସବୁବେଳେ ଡିପାର୍ଟମେଣ୍ଟ ତତ୍ପରତା ଦେଖେଇଛି ଏବଂ ଆମେ ଭବିଷ୍ୟତରେ ମଧ୍ୟ ଦେଖେଇବୁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେଥିରେ କୌଣସି ଇନଫର୍ମେସନ୍ ଆମେ ପାଇନାହୁଁ। ଯଦି ସେମାନେ ଦେଇଥାନ୍ତେ ଆମେ ନିଶ୍ଚୟ ସମ୍ବର୍ଦ୍ଧନା କରିବୁ, ଏଥିରେ କୌଣସି ଇଏ ନାହିଁ।
ଜୁଲାଇରେ ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଏବଂ ଡିସେମ୍ବରରେ ମାଉଣ୍ଟ ଆକନକାଗୁଆ ଚଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ପର୍ବତାରୋହୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।